ପୁରୀର ନୂତନ ଏସପି ଭାବେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ପ୍ରତୀକ ସିଂ। ବିଧିବଦ୍ଧ ଭାବରେ ଦାୟିତ୍ଵ ନେବା ପୂର୍ବରୁ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ପ୍ରତୀକ ସିଂ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସେ ପହଞ୍ଚିବା ପରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ଏବଂ ସେବାୟତମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ ସେ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ନିଜ ପ୍ରତିକ୍ରିୟାରେ ପୁରୀର ନୂତନ ଏସପି ପ୍ରତୀକ ସିଂ କହିଛନ୍ତି, ପୁରୀରେ ଏସପି ଭାବରେ ନିଯୁକ୍ତ ହେବା ମୋ ପାଇଁ ବହୁତ ସୌଭାଗ୍ୟର କଥା। ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଆଗାମୀ କାର୍ଯ୍ୟ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ପ୍ରତୀକ ସିଂ। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପୋଲିସର ମୁଖ୍ୟ ପ୍ରାଥମିକତା କାର୍ଯ୍ୟ ହେବ ବୋଲି ସେ କହିଛନ୍ତି। ସେହିପରି ପୁରୀ ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ନୂତନ ଏସପି ପ୍ରତୀକ ସିଂ କହିଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପୁରୀ ଜିଲ୍ଲାର ଏସପି ଭାବେ ଦାୟିତ୍ୱ ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମୋର ଯାହା ଆଜିର ଦାୟିତ୍ୱ ମୋତେ ଦିଆହେଇଛି, ସେ ଦାୟିତ୍ୱରେ ମୁଁ ମହାପ୍ରଭୁଙ୍କର ଦର୍ଶନ କରିକି ମୋର କାମକୁ ଆରମ୍ଭ କରିବାକୁ ଯାଉଛି। ପୁରୀ ଜିଲ୍ଲାର ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ସେ ସବୁ କାମ କେମିତି ଭଲ ଭାବରେ ହେଇପାରିବ, ସରକାର ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ମୁଁ କେମିତି ଭଲ ଭାବରେ ପୂରଣ କରିପାରିବି, ସେଟାକୁ ନେଇକି ମୋର ଆଜିଠୁ କାମ ଆରମ୍ଭ କରିବି। ମୁଖ୍ୟ ରୂପରେ ଶ୍ରୀମନ୍ଦିରର ସୁରକ୍ଷା ଭଲ ଭାବରେ, ସବୁ କାମ କେମିତି କରିବାର ଅଛି, ଯେତେ ବି ଆମର ଭକ୍ତ ଅଛନ୍ତି ସମସ୍ତଙ୍କର ଦର୍ଶନ କେମିତି ସୁରୁଖୁରୁ ଭାବରେ ହେଇପାରିବ, ସବୁ ନୀତିକାନ୍ତି ଆମର ଯେତେ ବି ସେବାୟତ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଆମେ ଭଲ ଭାବରେ ଆଗକୁ ନେଇଯାଇପାରିବୁ, ସେଟା ପ୍ରାଥମିକତା ରହିବ। ତା ଛଡ଼ା ପୁରୀ ଜିଲ୍ଲାରେ ଯେତେ ବି ପୋଲିସ ରିଲେଟେଡ୍ କାମ ଅଛି, ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ, ଲୋକଙ୍କୁ କେମିତି ଆମେ ନ୍ୟାୟ ଦିଲାଇ ପାରିବୁ, ଆଉ ଯେତେ ବି ପ୍ରୋବ୍ଲେମ୍ ଏଠି ରହିଛି, ଯେହେତୁ ପୁରୀ ଜିଲ୍ଲା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ବି ହେଇଯାଇଛି और ବଢ଼ି ବଢ଼ି ଯାଉଛି, ଟୁରିଷ୍ଟମାନଙ୍କର କେମିତି ଆମେ ସୁରକ୍ଷା ଆଉ ସେମାନଙ୍କର ସୁବିଧା କେମିତି ହେଇପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ। ମୋର ଯେତେ ବି ଅଫିସର ଅଛନ୍ତି, ଗୋଟେ ବହୁତ ଭଲ ଟିମ୍ ପୁରୀ ଜିଲ୍ଲାରେ ଅଛି ପୋଲିସର, ସେମାନଙ୍କ ସାଙ୍ଗରେ ବସିକି ମୁଁ ଆଲୋଚନା କରିବି ଆଉ ସେମାନଙ୍କଠୁ ଶିଖିବି, ସେମାନଙ୍କଠୁ ଜାଣିବି, ଆଉ ତାପରେ ମୋର ଯେତେ ଅଭିଜ୍ଞତା ଅଛି ସେଟାକୁ ଲଗେଇକି ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ପୋଲିସର କାମକୁ ଆଗକୁ ନେଇକି ଯିବୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।